କଫ ସିରପ ଆମର ଥାଏ ପ୍ରାୟତଃ ସାଧାରଣତଃ ସେଥିରେ ଆମେ ଗୋଟେ ଆଣ୍ଟି ଆଲର୍ଜିକ ଗୋଟେ ମେଡିସିନ ଥାଏ, ଆମର ଗୋଟେ ମ୍ୟୁକୋଲାଇଟିକ ଥାଏ, କଫ ସପ୍ରେସେଣ୍ଟ ଥାଏ, ଦି ତିନିଟା ମେଡିସିନ ଥାଏ। କଫ ସିରପ ଗୋଟେ ପିଲାଙ୍କୁ ଦିଆଯାଇଥାଏ ସାଧାରଣତଃ ଥଣ୍ଡା, ଜ୍ୱର, କାଶ ଏ ସମୟରେ ଦିଆଯାଇଥାଏ ଯୋଉ କାଶଟାକୁ ବହୁତ ମାତ୍ରାରେ କମେଇବା ଲାଗି, ଏବଂ ସେଇଟାକୁ ଡାକ୍ତରମାନେ ପ୍ରେସକ୍ରିପସନ କରି ଦବା କଥା। କିନ୍ତୁ ଯୋଉ ଆଜିକାଲି ଯୋଉ ହେଇଯାଇଛି ଓଭର the counter ସମସ୍ତେ ମେଡିସିନ କିଣି ନଉଛନ୍ତି, ସେଇଟା ହିଁ ଗୋଟେ ମୁଖ୍ୟ ଅସୁବିଧା, ଯାହାଫଳରେ ଏମିତି ସବୁ ମେଡିସିନ ଅତ୍ୟଧିକ ମାତ୍ରାରେ ଡୁପ୍ଲିକେଟ ହବାର ସମ୍ଭାବନା ରହୁଛି। ଏବଂ ଯୋଉ ଏଥିଲିନ୍ ଗ୍ଲାଇକଲ କଥା କହୁଛେ, ଏଥିଲିନ୍ ଗ୍ଲାଇକଲ ପ୍ରାୟତଃ କଫ ସିରପ ହଉ କିମ୍ବା ଯେକୌଣସି ସିରପରେ ଗୋଟେ କିଛି ମାତ୍ରା ୟୁଜ୍ କରାଯାଏ, କାହିଁକିନା ତାକୁ ଆମେ ବେସ୍ ଭଳିଆ ୟୁଜ୍ କରିଥାଉ। ସେଇଟା ତାର କମ୍ପୋଜିସନ ନୁହେଁ କିମ୍ବା ସେଥିରେ କୌଣସି ଏମିତି ମେଡିସିନ ନଥାଏ। ସେଇଟା ଆମେ ଗୋଟେ ବେସ୍ ଭଳିଆ ୟୁଜ୍ କରୁ, ଯେହେତୁ ଗୋଟେ ଆଣ୍ଟିଫ୍ରିଜ କମ୍ପାଉଣ୍ଡ, ଗୋଟେ କୁଲାଣ୍ଟ ହିସାବରେ ଆମେ ଗୋଟେ କଫ ସିରପଟାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ଷ୍ଟେବଲ କରି ରଖିପାରିବ, ତାର ନଷ୍ଟ ହୁଏନି ପ୍ରପର୍ଟି, ସେଥିପାଇଁ କୁହାଯାଏ। କିନ୍ତୁ ତାର ପର୍ଟିକୁଲାର କମ୍ପୋଜିସନ ବଜି କେତେ ମାତ୍ରା ଆପଣ ବ୍ୟବହାର କରିବେ, ଯଦି ଦରକାରଠୁ ଅଧିକ ମାତ୍ରା ବ୍ୟବହାର କରିବେ ତ ସେଇଟା ବିଷାକ୍ତ ହେଇଥାଏ ଏବଂ ଦେହ ପାଇଁ କ୍ଷତି ହେଇଥାଏ।